ଦିଲ୍ଲୀରେ ଚାଲିଥିବା ମହାନଦୀ ବଞ୍ଚାଅ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ଉପରେ ଚାପ ପକାଇବା ଲକ୍ଷ୍ୟରେ 5 ଦିନିଆ ଆନ୍ଦୋଳନ ଚଳାଇଛି ଆଗାମୀ ଓଡ଼ିଶା ସଂଗଠନ। ଆଜି ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ସଂଗଠନର ସଦସ୍ୟମାନେ ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ। ଏହି ଧାରଣାରେ ସାମିଲ ହେବାକୁ ଓଡ଼ିଶାର ସମସ୍ତ ସାଂସଦମାନଙ୍କୁ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି। ମହାନଦୀ ସୁରକ୍ଷା ସହ ମହାନଦୀ ସଂଯୋଗୀକରଣ ଓ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ପ୍ରକଳ୍ପକୁ ଜୋରଦାର ବିରୋଧ କରୁଛି ଆଗାମୀ ଓଡ଼ିଶା ସଂଗଠନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ମହାନଦୀ ବଞ୍ଚାଅ ପାଇଁ ଯେଉଁଭଳି ଭାବରେ ଆନ୍ଦୋଳନ ଚାଲିଛି ଏବଂ ଓଡ଼ିଶା ସଂଗଠନ ଯଦି ଦେଖିବା ଆଗାମୀ ଓଡ଼ିଶା ସଂଗଠନ ପକ୍ଷରୁ ଯେଉଁ ଚାଲିଛି ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ସେମାନେ ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ, ଓଡ଼ିଆ ସାଂସଦମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି। ତ ପ୍ରଥମ ଦିନର ଆନ୍ଦୋଳନ କେମିତି ରହିଥିଲା ଏବଂ ଆଜି ଦ୍ୱିତୀୟ ଦିନରେ କ'ଣ ସବୁ ତାଙ୍କର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ନୀଳିମା, ମହାନଦୀ ବଞ୍ଚାଅ ଆନ୍ଦୋଳନର ଆଜି ହେଉଛି ଦ୍ୱିତୀୟ ଦିନ। ଏହା 5 ଦିନ ଧରିକି ନୂଆଦିଲ୍ଲୀରେ ଯନ୍ତର ମନ୍ତରରେ ଆଗାମୀ ଓଡ଼ିଶା ସଂଗଠନ ପକ୍ଷରୁ ଏହା ଜାରି ରହିଛି, ଜାରି ରହିବ ଏବଂ ନୂଆଦିଲ୍ଲୀରେ ବସବାସ କରୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ବନ୍ଧୁମାନଙ୍କୁ ଏବଂ ସାମାଜିକ ସଂଗଠନ ମାନେ ଯୋଉ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ବିଭିନ୍ନ ଶିକ୍ଷାନୁଷ୍ଠାନର ଯୋଉ ଷ୍ଟୁଡେଣ୍ଟ ଆସୋସିଏସନ ଗୁଡ଼ିକ ଅଛନ୍ତି, ସମସ୍ତଙ୍କୁ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ଡକାଯାଇଛି। ଏବଂ ଆଜିର ଦିନରେ ସମସ୍ତ ଓଡ଼ିଆ ସାଂସଦ ମାନଙ୍କୁ ନିମନ୍ତ୍ରିତ କରାଯାଇଛି, ସେମାନେ ଆସିବେ ଏବଂ ଯୋଉ ଆଗାମୀ ଓଡ଼ିଶା ସଂଗଠନର 200 ଜଣ ଯୋଉ ସତ୍ୟାଗ୍ରହୀ ବା ଆନ୍ଦୋଳନକାରୀ ସେମାନେ ଯୋଉ ଯନ୍ତର ମନ୍ତ୍ର ବସୁଛନ୍ତି, ସେମାନଙ୍କର ମନୋବଳ ବଢାଇବେ ଏବଂ ଯନ୍ତର ମନ୍ତ୍ରରୁ ସିଧାସଳଖ ସାଂସଦ ମାନେ ସଂସଦ ଭବନକୁ ଯିବେ ଏବଂ ସଂସଦ ଭବନରେ ଯୋଉ ଗାନ୍ଧୀ ମୂର୍ତ୍ତି ଅଛି ସେଠାରେ ଯାଇ ପ୍ରତିବାଦ କରିବେ। ଗୋଟେ ପ୍ରକାର କେନ୍ଦ୍ର ସରକାରଙ୍କ ଉପରେ ଯେଭଳି ଚାପ ସୃଷ୍ଟି କରାଯାଇ ପାରିବ ଏବଂ ଏହି ଇସ୍ୟୁକୁ ନେଇକି କିଭଳି କେନ୍ଦ୍ର ସରକାର ୟାକୁ ନେଇକି ପାର୍ଲାମେଣ୍ଟରେ ଉଠେଇବେ ଏବଂ ଏହାର ସମାଧାନର ଏକ ରାସ୍ତା କିଭଳି ବାହାରିବ। ସେ ଗୋଟେ ପଟେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଛନ୍ତି ଏବଂ ସେଠାରେ ଏକ ଚାପ ସୃଷ୍ଟି କରୁଛନ୍ତି କିଭଳି ଭାବେ ଏହାର ସମାଧାନ ହଉ, ଟ୍ରିବ୍ୟୁନାଲ ଗଠନ ହଉ ଏବଂ ତୁରନ୍ତ ଯୋଉ ପ୍ରକଳ୍ପ କାମ ଆଗେଇ ଚାଲିଛି ଛତିଶଗଡ଼ ସରକାର ଆଗକୁ ବଢାଉଛନ୍ତି ତାହାର କେମିତି ରୋକ ଲଗାଯାଉ, ସେ ନେଇ ଗୋଟେ ପଟେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଚାପ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଏବଂ ଅନ୍ୟପଟେ ଆନ୍ଦୋଳନ କରାଯାଉଛି ଆଗାମୀ ଓଡ଼ିଶା ସଂଗଠନ ପକ୍ଷରୁ ନୂଆଦିଲ୍ଲୀରେ ସମସ୍ତ ଓଡ଼ିଆ ବନ୍ଧୁମାନଙ୍କୁ ଏକଜୁଟ କରାଯାଉଛି। ଏହାର ସ୍ୱର ଉତ୍ତୋଳନ।
ତ ୟା ଭିତରେ ଶିବାନନ୍ଦ, ଯେହେତୁ ମହାନଦୀ ଓଡ଼ିଶାର କୁହାଯାଏ କି ଲାଇଫ୍ ଲାଇନ୍ ଏବଂ ଏହାକୁ ବଞ୍ଚାଇବା ପାଇଁ ଏ ଆନ୍ଦୋଳନ, ସମସ୍ତଙ୍କ ନଜର କୋଉଠି ନା କୋଉଠି ଯେଉଁ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ତାଙ୍କ ଉପରେ ମଧ୍ୟ ରହିଛି କି ଏ ଆନ୍ଦୋଳନକୁ ସେମାନେ କେତେ ଦୂର ସପୋର୍ଟ କରୁଛନ୍ତି, କେତେ ଦୂର ସପୋର୍ଟ କରୁଛନ୍ତି ନା ଗୁଜରାଟ ରାଜ୍ୟସଭା ନିର୍ବାଚନରେ ବ୍ୟସ୍ତ ଅଛନ୍ତି?
ନିଶ୍ଚୟ ଭାବେ ଆମେ ଆଗାମୀ ଓଡ଼ିଶାର ସଂଗଠନର ଯୋଉ ବନ୍ଧୁମାନଙ୍କ ସହିତ ଆଲୋଚନା କରିଥିଲୁ, ସେମାନଙ୍କ କହିବା କଥା ଯେ ସେ ସମସ୍ତଙ୍କୁ ନିମନ୍ତ୍ରିତ କରିଛନ୍ତି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଆସିବା ପାଇଁ, କିନ୍ତୁ ଯେହେତୁ କଣ୍ଟିନ୍ୟୁ କରୁଛି ଏହା ଆହୁରି 4 ଦିନ କଣ୍ଟିନ୍ୟୁ କରିବ, ତେବେ ୟାରି ଭିତରେ ମଧ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ ଆସିପାରନ୍ତି। କିନ୍ତୁ ବର୍ତ୍ତମାନ ତ ସଂସଦ ଚାଲିଛି, ତା ଭିତରେ ବିଜି ସିଡ୍ୟୁଲ ଭିତରେ ସେମାନେ ମଧ୍ୟ ଆସିପାରନ୍ତି, କାରଣ ସାଂସଦ ମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଆଜି ଆସିବା ପାଇଁ। ତେବେ କାଲି ପ୍ରସନ୍ନ ପାଟଶାଣୀ ହିଁ ଜଣେ ଏମପି ହିଁ ଆସିପାରିଥିଲେ, ଅନ୍ୟମାନେ ଆସିନଥିଲେ। ତେବେ ଦେଖିବାର କଥା ଯୋଉ ଏଇ 4 ଦିନ ଚାଲିବ ସେ ଭିତରେ ସେମାନେ।
ନିହାତି ଭାବରେ ଏ ଆନ୍ଦୋଳନକୁ ଆଗାମୀ ଦିନରେ କେତେ ଦୂର ସମର୍ଥନ ମିଳୁଛି, କାରଣ ଆଗକୁ ଏଇ ଆନ୍ଦୋଳନ ଆହୁରି 3 ଦିନ ଚାଲିବ ବୋଲି ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଆଜି ସଂସଦ ଭବନ ପରିସର ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ ସଂଗଠନର ସଦସ୍ୟମାନେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ।